ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମଟର ଆଳୁ ପୁର ଦିଆ ସୁଜି ଚକୁଳି ବନେଇବା। ଏଟାକୁ ଆପଣ ବ୍ରେକଫାଷ୍ଟ ଟାଇମ୍ରେ ବି ବନେଇ ପାରିବେ କିମ୍ବା ପିଲାମାନଙ୍କ ଟିଫିନରେ ବି ବନେଇକି ଦେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ 2 କପ୍ର ସୁଜି ନେଇଯାଇଛି। ତା ଦେହରେ 1 କପ୍ର ଦହି ଦେବି। ଏବେ ଆକୁ ମିଶାଇଦେବା। ଅଳ୍ପ ପାଣି ଦେଇ ମୁଁ ଆକୁ ମିଶାଇଦେବି। ମିଶାଇଦେଲି ଆକୁ। ମୁଁ ଆକୁ ଏବେ ଘୋଡ଼େଇ ଦେବି 15ରୁ 20 ମିନିଟ୍ ପାଇଁ। ଏବେ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଲି। ସେଥିରେ ଦେଇଦେବି ଜିରା। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଛି, ତାକୁ ଦେଇଦେଲି। ପିଆଜ ଅଳ୍ପ ନରମ ହେଲାଣି। ମୁଁ ଏବେ 1 ଚାମଚର ଅଦା ରସୁଣର ପେଷ୍ଟ ଦେଇଦେଲି। ଦେଖନ୍ତୁ, ମସଲାଟା ଟିକେ ଭାଜି ହେଇଗଲାଣି। ମୁଁ ଏଠି ଧନିଆ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ବି ମିଶାଇଦେବା ଭଲ ଭାବେ। ମସଲା ସବୁ ଭଲ ଭାବେ କଷି ହେଇଗଲାଣି। ଏଇ ଟାଇମ୍ରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପତଲା ପତଲା କରି କାଟି ନେଇଛି, ତାକୁ ଦେଇଦେଲି। ଗ୍ରୀନ୍ ମଟର ଦେଇଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବା। ଏବେ ମୁଁ ଆକୁ 1ରୁ 2 ମିନିଟ୍ ଟିକେ ଭାଜିଦେବି। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଗଲାଣି ଟିକେ। ମୁଁ ଏଇ ଟାଇମ୍ରେ କଞ୍ଚା ଲଙ୍କା ଦେବି, ଟମାଟୋ ଦେଇଦେବି, ମିଶାଇଦେବା ସବୁକୁ। ଟିକେ ପାଣି ଦେଇଦେବି। ଏବେ ଆମେ ୟାକୁ ଘୋଡ଼େଇ ଦେବା, 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। କଭର୍ କାଢ଼ି ନେଲି। ଆଳୁଟା ବି ଆମର ଭଲ ଭାବେ ସିଝିଗଲାଣି। ଏବେ ମୁଁ ଗରମ ମସଲା ଦେଇଦେଲି। ଏଇଟା ଏବେ ଆମର ରେଡ଼ି ହେଇଗଲା। ମୁଁ ଆକୁ ଥଣ୍ଡା କରିକି ଟିକେ ଦରଦରା କରି ଚକଟି ନେବି। ଦେଖନ୍ତୁ, ମୁଁ ଆକୁ ଟିକେ ଦରଦରା କରି ଚକଟି ନେଇଛି। ଏଇଟା ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ପିଠା ବନେଇବା। ଦେଖନ୍ତୁ, ସୁଜିଟା ପୁରା ପାଣି ସୋକ୍ କରିନେଇଛି। ଏବେ ମୁଁ ଆଉ ଟିକେ ପାଣି ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଳ୍ପ ଖାଇବା ସୋଡ଼ା ଦେଲି 1/4 ଚାମଚର। ମିଶାଇଦେବା ସବୁକୁ ଭଲ ଭାବେ। ଦେଖନ୍ତୁ, ଏମିତି ହିଁ କନସିଷ୍ଟାନ୍ସି ରଖିବେ ବ୍ୟାଟରର। ଏବେ ମୁଁ ତାୱା ବସେଇ ନେଲି, ସେଥିରେ ଅଳ୍ପ ତେଲ ଲଗେଇଦେବି। ସୁଜିର ବ୍ୟାଟରକୁ ଏମିତି ଦେବା। ଏବେ ମୁଁ ଏଥିରେ ଆଳୁର ଷ୍ଟଫିଂକୁ ଦେବି। ସବୁଆଡ଼େ ଭଲ ଭାବେ ଦେଇଦେବି। ଏବେ ଉପରେ ଆମେ ଆଉ ଟିକେ ଟିକେ ବ୍ୟାଟରକୁ ଦେବା, ସେ କଭର୍ ହେଇଯିବ ଯେମିତି ଷ୍ଟଫିଂଟା। ବେଶୀ ମୋଟା କରି ଦେବେନି, ଖାଲି ଜଷ୍ଟ କଭର୍ କରିବେ। ଆକୁ ମୁଁ ଏବେ ଘୋଡ଼େଇ ଦେବି 1ରୁ 2 ମିନିଟ୍। 2 ମିନିଟ୍ ହେଇଗଲାଣି। ମୁଁ ଆକୁ ଏବେ କେୟାରଫୁଲି ଓଲଟେଇ ଦେବି। ଏବେ ଚାରିପଟେ ଆଉ ଟିକେ ଟିକେ ତେଲ ଲଗେଇଦେବି। ଏବେ ମୁଁ ଆଉ ଟିକେ ଆକୁ ଘୋଡ଼େଇ ଦେବି 1 ମିନିଟ୍ ପାଇଁ।
ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ଆକୁ ଆଉ ଥରେ ଓଲଟେଇ ଦେବି। ଏଇଟା ଏବେ ଆମର ହେଇଗଲାଣି ପୁରାପୁରି। ମୁଁ ଆକୁ ବାହାର କରିଦେବି। ଆପଣ ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ରେସିପିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।